ଆସନ୍ତୁ ଦେଖିବା। ଆମର ରହିଲା ସାର, ଏସବୁ ସାର ଆମର ଆଣିଛୁ। ଯେଉଁ ଘାସ ମାଡ଼ି ଯାଇଛି ନା ଢେର ଦିନ ହେଲା, ତ ଘାସ ପ୍ରବଳ ମାଡ଼ି ଯାଇଛି। ତ କୁଆଡ଼ୁ ହେବ? ସାର ଫାର ନଦେଲେ କ'ଣ ହେବ ଗଛ? ତାକୁ ତ ଆମେ କଷ୍ଟ୍ୟୁମ୍ ଦେଖିପାରୁଛନ୍ତି, ପୁରା ଇଏ ହେଭି କଷ୍ଟ୍ୟୁମ୍। ଘାସରେ ସାପ ଫାପ କାମୁଡ଼ା କାମୁଡ଼ି ନ କରିବେ, ସାପଙ୍କ ଭୟରେ ଜିନିଷ ପୁରା ସେଫ୍ଟି ପୋଜିସନ୍ ପୁରା ନିଆହେଇଛି। ମାନେ ଘାସ ବି ଢେର ହେଇଯିବ।
ହଁ।
ଘାସ ମାନେ ହେଇଛି, ସାର ପାଇଲେ ଘାସ ବି ବଡ଼ ହେଇଯିବ। ଘାସ ବଡ଼ ହଉ ସେଥିରେ କିଛି ନାହିଁ, ଗଛ ହବା ଦରକାର ନା କ'ଣ?
ହଁ।
ତ ଆମର ଗୋଟେ ଅଭ୍ୟାସ ନାହିଁ, ଆମେ ଟିକେ କରିବା ପାଇଁ ଟିକେ କଷ୍ଟ ହେଉଛି, ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ, ଆଉ କ'ଣ କରିବା। ଆମେ ଏସବୁ କେବେ କରିନୁ, କେବେ ଘରେ କିମ୍ବା ବାଡ଼ିରେ ଆମେ ତ କେବେ କରିନୁ। ମୋ ଫାର୍ଷ୍ଟ ଟାଇମ୍ ଏଇଟା, ମୁଁ ଏଇଟା ଗଛ ଲଗେଇକି ଗଛରେ ସାର ଦେଉଛି। ବୋଉ କହିଲା କି ସାର ଦେଖିକି ଦେବୁ, ନହେଲେ ଗଛ ଫଛ ମାରିଦେବୁ। ମୁଁ କହିଲି ଗଛ ମାନେ ଗଛଠୁ 4 କଡ଼ା 5 କଡ଼ା ଛାଡ଼ିକି ଲଗେଇଦେଲା, ଚାଖେଣ୍ଡେ ଛାଡ଼ିକି କହୁଥିଲା, ମୁଁ ତ 4 କଡ଼ା ଛାଡ଼ିକି ଲଗେଇଲି। ଏବେ ଆମର କୁଡ଼ାକୁଡ଼ି ସବୁ ସରିଯାଇଛି, ସାର ଦେଇଦେବା, ସାରଟା ଭଲ ଗୋଳିଦେବା ଆଜ୍ଞା। ୟୁରିଆ ଥିଲା। ଗଛ ବହୁତ ଅଛି ନା ଏଠି ଗୋଟେ ଜାଗାରେ, ତଥାପି 5ଟା ପାଖାପାଖି ମାନେ ଗଛ ଅଛି। ତ ଏଇଭଳିଆ ବୁଣିଦେବା ଟିକେ। ତ ଏବେ ପୁରା ସବୁ ଦେଇଦେଲୁ, ମାଟି ଟିକେ ଇଏ କରିଦେବା ଆଉ। ହେଇଛି ନା ରେଡ଼ି ପୁରା?
ରେଡ଼ି।
ତ ଗୋଟେ ମନ୍ଦାରେ ଦିଆ ସରିଲା, ତ ନେକ୍ସଟ ଆଉ ଗୋଟେ ମନ୍ଦାକୁ ଯିବା ଚାଲ। ମାନେ ଏମିତି ଯେଉଁ ମାନେ ମନ୍ଦାରେ ଦେଖା ତଳେ ଯେଉଁ ମନ୍ଦାରେ ଉପରେ ଯେମିତି ଗଛ ଲାଗିଛି, ଏଭଳିଆ ଗଛ ଲାଗିବା କଥା ନୁହେଁ। ଏଭଳିଆ ଗଛ ଏମିତି ଲଗେଇବା କଥା ନୁହେଁ। ତ ଇଏ ଦରକାର ଥିଲା। ବହୁତ ହାଡ଼ୁଆ ମାଟି, ମାନେ ଗଛ ଯେଉଁ ଲଗା ହେଇଛି, ମାନେ ଗୋଟେ ଜାଗାରେ ଏତେ ଗଛ ମୁଁ କାହିଁ ହବା ଭଳିଆ ଲାଗୁନାହିଁ। ତଥାପି ଆମେ ଟ୍ରାଏ କରିବା, ସାର ଫାର ଦେଇଦେବା, କ'ଣ ହେଉଛି ଦେଖାଯାଉ, ଆମେ ତ ଜାଣିନୁ ଆଉ। ତ ଦାରେ କୋଡ଼ିଲେ ବି ହେଲାନି, ମାଟି ବହୁତ ହାର୍ଡ଼ ହେଇଛି, ମାନେ କୋଦାଳ ତ ହାଣିବୁନି, ଦାରେ କ'ଣ ହେଇଥାନ୍ତା। କୋଦାଳରେ ମାନେ ନ କଲେ, ଟିକେ ନାଳି ନ କଲେ ସାର ଦେଇ ହେବନି। ତ ନାଳିଟା ଆଗେ ଟିକେ କରିଦେବା। ତ କୋଡ଼ିଦେଲୁ, ତାପରେ ସାର ଟିକେ ଦେଇଦେବା, ସାର ଦେଇଦେଇକି ମାଟି ଧାଉଁଟି ଦେବା ଆଉ।
ସାର ଦିଆ ସରିଲା, ତ ଆଉ ଯାହା ରହିଲା ଆମେ ପରେ କରିବା। ଆଜିକା ପାଇଁ ଏତିକି ଥାଉ, କାହିଁକିନା ବହୁତ ପରିଶ୍ରମ ହେଇଗଲାଣି। ତ ଆମେ ଏମିତି ପରିଶ୍ରମ କରୁନୁ ନା, ତ କରିବା ପାଇଁ ପଡ଼ୁଛି, ଆଉ ପରିଶ୍ରମ ତ ହେବ। ତ ଛାଡ଼, ଆଜି ପାଇଁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିଦେବେ, ଫଲୋ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।